ମୁଡୁକି, ମୁଡ଼କୁ, ଦାନ୍ତକିଲି, ଚକଲି ଆପଣ ଯାହା ବି କହିପାରିବେ। ଆକୁ ଯଦି ଆମେ ଏତେ ସୁନ୍ଦର ଭାବରେ ଘରେ ବନେଇ ପାରିବା, ତାହେଲେ ମାର୍କେଟରୁ କାହିଁ କିଣି ଖାଇବା? ମାତ୍ର 15 ମିନିଟ୍ରେ ବନେଇବେ ଆଉ 15ରୁ 20 ଦିନ ପର୍ଯ୍ୟନ୍ତ ଆକୁ ରଖିକି ଆପଣମାନେ ଖାଇପାରିବେ। ଏକଦମ ମାର୍କେଟ ପରି ଖାସ୍ତା କୁଡ଼କୁଡ଼ିଆ ଦାନ୍ତକିଲି ବନେଇବା ଘରେ। ଏଇଭଳି ସୁପର ଟେଷ୍ଟି, ସୁପର କ୍ରିସ୍ପି ଦାନ୍ତକିଲି ବନେଇବା ପାଇଁ ସବୁ ଛୋଟ ଛୋଟ ଟିପ୍ସ ସହିତ ବିନା ଛାଞ୍ଚରେ ଆପଣମାନେ କେମିତି ଦାନ୍ତକିଲି ବନେଇ ପାରିବେ, ତାକୁ ବି ସେୟାର କରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଡ଼ୁକୁ ବନେଇବା ପାଇଁ ପ୍ରଥମେ ନେବା ଗୋଟେ ବଡ଼ ପାତ୍ର, ଆଉ ସେଥିରେ ଆମେ ଦେବା ଏଇ ଯେଉଁ ଗିନା ଦେଖୁଛନ୍ତି, ଏଇ ଗିନାରେ ମାପିକି 2 ଗିନା ଚାଉଳ ଗୁଣ୍ଡ ବା ଚାଉଳ ଚୁନା। ଏଇଠି ମୁଁ ଘର ତିଆରି ଚାଉଳ ଗୁଣ୍ଡ ନେଇଛି, ଆପଣମାନେ ମାର୍କେଟରେ ମିଳୁଥିବା ଚାଉଳ ଗୁଣ୍ଡ ବି ନେଇପାରିବେ। ତ ଏଠି ମୁଁ 2 ଗିନା ଚାଉଳ ଗୁଣ୍ଡ ନେଇଛି, ଯେଉଁଟାକି ଗ୍ରାମ୍ସରେ ଅଛି 300 ଗ୍ରାମର। ତ ଆପଣମାନେ ସବୁ ଜିନିଷକୁ ମାପିବା ପାଇଁ ନା ଏଇଭଳିଆ ଗୋଟେ ଗିନା ହେଉ ବା ଗ୍ଲାସ୍ ହେଉ ବା କପ୍ ହେଉ ସେଟ୍ କରନ୍ତୁ, ଯେଉଁଥିରେ କି ମାପିକି ନେବେ ଆଉ ଆପଣଙ୍କର ମୁଡ଼କୁ ପରଫେକ୍ଟ ବନିବ। ତ ସେଇ ସେମ୍ ଗିନାରେ ମାପିକି ଗୋଟେ ଗିନା ନେଇଛି ବେସନ, ଯେଉଁଟାକି ଗ୍ରାମ୍ସରେ 150 ଗ୍ରାମର ଅଛି। 2 ଗିନା ଚାଉଳ ଚୁନା ପାଇଁ ଗୋଟେ ଗିନା ବେସନ, ମାନେ ଯେତିକି ଚାଉଳ ଚୁନା ଆପଣ ନେବେ ତାର ଅଧା ନେବେ ବେସନ, ତାହେଲେ ମୁଡ଼କୁ ଏକଦମ କୁରକୁରା ବନିବ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଗୋଟା ଜିରା, ଆଉ ତା ସହିତ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଆଉ ଡାଇଜେସନ୍ ପାଇଁ ବହୁତ ବଢ଼ିଆ ଜୁଆଣି ଗୋଟେ ବଡ଼ ଚାମଚ ମୁଁ ନେଇଛି। ହାତରେ କ୍ରସ୍ କରିକି ଟିକେ ପକାଇବା, ଜୁଆଣି ସ୍କିପ୍ କରିବେନି, ନିଶ୍ଚୟ ପକାଇବେ। ଆଉ ତା ସହିତ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ଗୋଟେ ଛୋଟ ଚାମଚ ନେଇଛି କଳା ଜିରା। ମୁଡ଼କି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଟେଷ୍ଟ ବି ଭଲ ଆସିବା ପାଇଁ ଆମେ ଦେବା ପାଖାପାଖି 1.5 ବଡ଼ ଚାମଚ ଏଠି ଧଳା ରାଶି। ଆପଣମାନେ କମ୍ ଅଧିକା କରିକି ରାଶି ଏଠି ଦେଇପାରିବେ। ଆଉ ଏଇଠି ଆମେ ପକାଇବା ହେଙ୍ଗୁ। ହେଙ୍ଗୁ ଦେଲେ ବଢ଼ିଆ ବାସ୍ନା ଆସିବ। ତ ଏଇଠି ଆମେ ଅଧା ଚାମଚର ହେଙ୍ଗୁକୁ ଦେବା, ଆଉ ତା ସହିତ ଏବେ ଆମେ ଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ। ମୁଡ଼କୁରେ ବଢ଼ିଆ କଲର୍ ଆଣିବା ପାଇଁ ଆମେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ବେଶୀ ପକାଇବା ଦରକାର ନାହିଁ ହଳଦୀ ଗୁଣ୍ଡ। ଆଉ ତା ସହିତ ଅଧା ଛୋଟ ଚାମଚ ଦେବା ଗୋଲମରିଚ ଗୁଣ୍ଡ। ଏଥିରେ ଆମେ ଦେବା ଏବେ ଅଧା ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ। କାଶ୍ମୀର ଚିଲି ନେବେନି, ନେଲେ କ'ଣ ହେବ, ଅଧିକା କଲର୍ ହେଇଯିବ ଆଉ ଦାନ୍ତକିଲି ଛାଣି ହେଲା ପରେ ନା କଳା ଦେଖାଯିବ, ସେଥିପାଇଁ ନେବେନି, ରାଗ ଲଙ୍କା ଗୁଣ୍ଡ ନେବେ। ଶୁଖିଲାରେ ସବୁ ଜିନିଷକୁ ପ୍ରଥମେ ଆମେ ଗୋଳେଇ ନେବା। ତାପରେ ଆମେ ଦାନ୍ତକିଲିକୁ ଖାସ୍ତା କରିବା ପାଇଁ ଏଠି ଆମେ ତେଲ ବା ଘିଅର ବ୍ୟବହାର କରିବା। ଏଠି ମୁଁ ନେଇଛି ରିଫାଇନ୍ ତେଲ। ମୁଁ ଯେତିକି ଚାଉଳ ଚୁନା ଆଉ ବେସନ ନେଇଛି ତା ପାଇଁ ଏଠି 4ରୁ 5 ବଡ଼ ଚାମଚ ରିଫାଇନ୍ ତେଲ ନେଇଛି। ଆପଣମାନେ ଘିଅ ଯଦି ନେଉଛନ୍ତି ସେମ୍ କ୍ୱାଣ୍ଟିଟିର ମେଲ୍ଟ କରିକି ନେଇପାରିବେ। ଖାସ୍ତା କରିବା ପାଇଁ ଅଧିକା ତେଲ ବା ଘିଅର ବ୍ୟବହାର ବିଲକୁଲ ବି କରିବେନି। ଅଧିକା ଯଦି ପକାଇଦେବେ ନା, ଆପଣଙ୍କର ମୁଡ଼କୁଟା ବିଲକୁଲ ବି ପରଫେକ୍ଟ ବନିବନି। ଏବେ ଆମେ ଏଇ ଯେଉଁ ତେଲ ଦେଲେ, ଏ ତେଲକୁ ଏ ସବୁ ଜିନିଷରେ ବଢ଼ିଆ ଭାବରେ ହାତରେ ଏମିତି ରବ୍ କରିକି ବା ଟିକେ ମକଚିକି ଗୋଳେଇ ନେବା, ଯେମିତିକି ତେଲଟା ସବୁ ଜିନିଷର କୋଣ ଅନୁକୋଣରେ ପହଞ୍ଚିଯିବ ଆଉ ଆମର ଯେଉଁ ମୁଡ଼କି ବା ଦାନ୍ତକିଲି ଖାସ୍ତା ବନିବ। ତ ଏଇଭଳି ତେଲକୁ 2ରୁ 3 ମିନିଟ୍ ମିକ୍ସ କଲା ପରେ ଏଇଭଳି ଦେଖନ୍ତୁ ହେଇଗଲା। ଏବେ ଦେଖନ୍ତୁ କେମିତି ଜାଣିବା ଏଇଟା ଖାସ୍ତା ହେଇଛି ବୋଲି। ଆପଣ ଗୋଳେଇ ସାରିଲା ପରେ 2-3 ମିନିଟ୍ ହାତରେ କ'ଣ କରିବେ, ଏଇଭଳି ଭାବରେ ମୁଠା କରିବେ, ଦେଖିବେ ସେ ଲଡ଼ୁ ଭଳିଆ ବନୁଥିବ, ସେଟା ଭାଙ୍ଗୁନଥିବ। ଏଇଭଳିଆ ହେଲେ ଜାଣିବେ ଯେ ବଢ଼ିଆ ଭାବରେ ତେଲ ସବୁ ଜିନିଷରେ ମିଶି ଯାଇଛି। ଏଇଭଳି ଖାସ୍ତା ହେଲେ ଆମର ଯେଉଁ ମୁଡ଼କୁଟା ଏକଦମ ପରଫେକ୍ଟ ବନିବ। ଏବେ ଆମେ ଏଥିରେ ହାଲକା ଉଷୁମ ପାଣି ଅଳ୍ପ ଅଳ୍ପ ଦେଇକି ଗୋଟେ ନରମ ଚକଟାଟେ ବା ଗୋଟେ ସଫ୍ଟ ଡୋଟେ ବନେଇ ନେବା। ବିଲକୁଲ ବି ଥଣ୍ଡା ପାଣିର ବ୍ୟବହାର କରିବେନି, ଗରମ ପାଣି ହିଁ ନେବେ। ଆଉ ଯେହେତୁ ଗରମ ପାଣି ନେଇଛି ହାତରେ ଗୋଳେଇ ହେବନି, ତ ମୁଁ ଚାମଚରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେଉଛି। ଏକାଥରରେ ବହୁତ ଗୁଡ଼ାଏ ପାଣି ଦେଇକି ଚକଟିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ବାଇଚାନ୍ସ ଯଦି ପାଣିଆ ହେଇଗଲା ଏଇ ଡୋଟା, ଆପଣମାନେ ଚାଉଳ ଚୁନା ଏଠି 2ରୁ 3 ଚାମଚ ଦେଇକି ୟାକୁ ଆଡ଼ଜଷ୍ଟ କରିପାରିବେ। ତ ଚାମଚରେ ଗୋଳେଇକି ଏଭଳି ଡୋ ସେପ୍କୁ ଆସିଗଲା ପରେ ଆମେ ହାତରେ ତାକୁ ଏକଦମ ସ୍ମୁଥ୍ କରିକି ଚକଟି ନେବା। ଏଇ ଡୋକୁ ଚକଟିବା ପାଇଁ କେତେ ପାଣି ଲାଗିବ ଚାଉଳ ଗୁଣ୍ଡ ଆଉ ବେସନ ଉପରେ ଡିପେଣ୍ଡ କରେ। ଯଦି ମାର୍କେଟର ଚାଉଳ ଗୁଣ୍ଡ ହେଇଥିବ ଅଧିକା ପାଣି ଲାଗିବ, ଘର ତିଆରି ଚାଉଳ ଗୁଣ୍ଡ ହେଇଥିଲେ କମ୍ ପାଣି ଲାଗିବ। ତ ଏଇଠି ଦେଖନ୍ତୁ ବଢ଼ିଆ ଭାବରେ ଚକଟି ନେଇଛି, କେତେ ସଫ୍ଟ ଭାବରେ ଦେଖନ୍ତୁ ଚକଟିଛି ମୁଁ। ଯେମିତି ଆମେ ନର୍ମାଲି ଘରେ ରୁଟି ପରଟା ବନାଉଛେ ତାଠୁ ଏଇଟା ଟିକେ ସଫ୍ଟ ରହିବ। ଅତ୍ୟଧିକ ଯଦି ସଫ୍ଟ ବା ନରମ ବନେଇବେ ଆପଣମାନେ ଏଇ ଡୋକୁ, ଆପଣଙ୍କର ମୁଡ଼କି ତେଲରେ ଖୋଲି ଯାଇପାରେ, ତା ଛଡ଼ା ମୁଡ଼କୁ କୁରକୁରା ବନିବନି। ଆଉ ଅତ୍ୟଧିକ ଯଦି ହାର୍ଡ଼ କରିକି ଚକଟି ଦେବେ, ମୁଡ଼କୁ ବନେଇଲା ବେଳେ ମୁଡ଼କୁ ଗୁଡ଼ା ଭାଙ୍ଗି ଭାଙ୍ଗି ଯିବ, ବନେଇ ପାରିବେନି ଠିକ୍ସେ। ସେଥିପାଇଁ ଏଇ ଯେଉଁ ଚକଟାଟା ବନେଇବା ନା ବେଶୀ ନରମ ବନିବ ନା ବେଶୀ ଟାଣ ବନିବ, ମିଡ଼ିୟମ୍ କରିକି ବନେଇବା। ଆଉ ମୁଁ କେତେ ପାଣି ଲାଗିଛି ଦେଖାଉଛି।
ଯେଉଁ ଗିନାରେ ମୁଁ ଚାଉଳ ଚୁନା ଆଉ ବେସନ ମାପିକି ନେଇଥିଲି ନା, ସେଇ ସେମ୍ ଗିନାରେ ଗୋଟେ ଗିନା ଫୁଲ୍ କରିକି ଏଠି ଉଷୁମ ପାଣି ନେଇଥିଲି। ସେଥିରୁ ଆଉ 1/4 ଗିନା ଏଠି ବଚିଯାଇଛି, ମାନେ 3/4 ଗିନା ଏଠି ପାଣି ଆମର ୟୁଜ୍ ହେଇଛି। ଆପଣଙ୍କୁ କମ୍ ପାଣି ଲାଗିପାରେ ବା ଅଧିକ ପାଣି ଲାଗିପାରେ। ଏବେ ଆମେ ଏଇ ଚକଟାକୁ କଭର କରିକି 5ରୁ 10 ମିନିଟ୍ ପାଇଁ ରେଷ୍ଟ ଦେବା, ଟିକେ ସେଟ୍ ହେବା ପାଇଁ। ଆଉ ଏପଟେ ଦେଖନ୍ତୁ, ମୁଡ଼କୁ ବନେଇବା ପାଇଁ ଏଠି ନେଇଛି ମୁଡ଼କୁ ଛାଞ୍ଚ ବା ମୁଡ଼କୁ ମୋଲ୍ଡ। ଯେହେତୁ ଆଜି ମୁଁ ଦାନ୍ତକିଲି ବନେଇବି, ସେଥିପାଇଁ ଯେଉଁ ଷ୍ଟାର ବାଲା ପ୍ଲେଟ୍କୁ ବ୍ୟବହାର କରିବି। ଆଉ ଆପଣମାନଙ୍କୁ ଏଇ ଯେଉଁ ଛାଞ୍ଚ ବାସନକୁସନ ଦୋକାନରେ ମିଳିଯିବ ଲୋକାଲ ମାର୍କେଟରେ, ନାଇଁ ତ ଅନଲାଇନ୍ ମଧ୍ୟ ଆପଣ ଏହାକୁ କିଣିପାରିବେ। ଏବେ ଆମେ ଏଇ ଯେଉଁ ଛାଞ୍ଚ ଭିତରେ ତେଲ ଭଲ ଭାବରେ ବ୍ରସ୍ରେ ଲଗେଇ ନେବା, ଯାହାଦ୍ୱାରା କି ଆମ ଯେଉଁ ଚକଟାଟା ବନେଇଛେ ସେଇଟା ଆଉ ଭିତରେ ଲାଗିବନି। ତ ଏବେ ଆମେ ଏଇ ଛାଞ୍ଚକୁ ସାଇଡ଼୍ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଡୋଟା ଆମେ ଚକଟିକି ରଖିଥିଲେ, ସେଇଠି 5-6 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା? ଆକୁ ଆଉ ଥରେ 1-2 ମିନିଟ୍ ଭଲରେ ଚକଟି ନେବା। ଏହି ସମୟରେ ଡୋ ଯଦି ହାତକୁ ନରମ ଲାଗିବ ଅଧିକା, ଆପଣମାନେ ଚାଉଳ ଚୁନା 2 ଚାମଚ ଦେଇକି ଚକଟି ପାରିବେ। ଆଉ ଯଦି ଅଧିକ ଟାଣ ଲାଗିଲା, ପାଣି 2 ଚାମଚ ଦେଇକି ଚକଟି ପାରିବେ। ତ ଦେଖନ୍ତୁ, ଚକଟି ସାରିଲା ପରେ ହାତରେ ଯେତେବେଳେ ଆପଣ ଏମିତି ରୋଲ୍ କରିବେ ନା, ବିଲକୁଲ ବି କ୍ରାକ୍ ଆସୁନି। ଏଇଭଳି ରହିବା ଦରକାର। କ୍ରାକ୍ ଆସିଲା ମାନେ ଆପଣଙ୍କର ଜାଣିବେ ଡୋଟା ଅତ୍ୟଧିକ ଟାଣ ହେଇଛି ଆଉ ଭଲ ଭାବରେ ମୁଡ଼କି ବନିବନି। ଏଇଭଳି ହାତରେ ଛୋଟ ଛୋଟ ରୋଲ୍ କରିକି ଆମେ ଛାଞ୍ଚ ଭିତରେ ଭରିବା ଫୁଲ୍ କରିକି। ଆଉ ଏଇଭଳି ହାତରେ ଟିକେ ପ୍ରେସ୍ କରିନେବେ, ଯେମିତି ଭିତରେ କିଛି ଏୟାର ରହିବନି। ଯଦି ଏୟାର ରହିଯିବ ନା, ମୁଡ଼କୁ ବନେଇଲା ବେଳେ ଅସୁବିଧା ହେବ। ତ ମୁଡ଼କୁ ବନେଇବା ପାଇଁ ଏଠି ମୁଁ ବଟର ପେପର ବ୍ୟବହାର କରିବି। ତ ଆରାମସେ ଉଠିଯିବ ମୁଡ଼କୁ, କିଛି ବି ଅସୁବିଧା ହେବନି। ଦେଖନ୍ତୁ, ଗୋଟେ ଥରରେ ତ ଆପଣଙ୍କର ମୁଡ଼କୁ ପରଫେକ୍ଟ ବନିବନି, ଦୁଇ ତିନିଟା କଲା ପରେ ହିଁ ଆପଣଙ୍କର ହାତ ସେଟ୍ ହେବ। ଧୀରେ ଧୀରେ କରିକି ଆମେ ହାଲକା ହାତରେ ମୁଡ଼କୁକୁ ରାଉଣ୍ଡ କରିବା ଆଉ ଲଗେଇ ଲଗେଇ ରାଉଣ୍ଡ ଗୁଡ଼ା କରିବା, ମଝିରେ ଗ୍ୟାପ୍ ରଖିବାନି। କେତେ ଛୋଟ କେତେ ବଡ଼ ମୁଡ଼କୁ ବନେଇବେ, ସେଇ ହିସାବରେ ଗୋଲ ବନେଇବେ। ଆଉ ଲାଷ୍ଟକୁ ଆପଣ ଯେଉଁଠି କଟ୍ କରିବେ, ସେଇଠି ଟିକେ ହାତରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଡ଼କୁ ଆଉ ଖୋଲିବନି। ତ ଏଇଠି ଦେଖିପାରୁଥିବେ, ମୁଡ଼କୁ ବନେଇଲା ବେଳେ ମୁଡ଼କୁ ମଝିରୁ ବିଲକୁଲ ବି ଏଠି ଭାଙ୍ଗୁନି, ତା ମାନେ ଏଇଠି ଚକଟାଟା ପରଫେକ୍ଟ ବନିଛି। ମୁଡ଼କୁର ଲାଷ୍ଟ ଭାଗଟାକୁ ଆପଣମାନେ ହାତରେ ନିଶ୍ଚୟ ପ୍ରେସ୍ କରିବେ ଆଉ ତା ଛଡ଼ା ମଝି ଜାଗାଟାକୁ ମଧ୍ୟ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଡ଼କୁ ଆଉ ଖୋଲିବନି। ଆପଣ ଚାହିଁଲେ ଏମିତି ଷ୍ଟିଲ୍ ପ୍ଲେଟ୍ ଉପରେ ତେଲ ଲଗେଇକି ମଧ୍ୟ ମୁଡ଼କୁକୁ ବନେଇ ପାରିବେ। ଯେମିତିକି ମୁଁ ଆଗରୁ କହିଥିଲି, ମୁଡ଼କୁ ବନେଇଲା ବେଳେ ଯଦି ଆପଣଙ୍କର ବ୍ରେକ୍ ହେଉଛି ବା ଭାଙ୍ଗୁଛି, ପାଣି 2 ଚାମଚ ଦେଇକି ଆଉଥରେ ଏଇ ଡୋଟାକୁ ଚକଟି ନେବେ, ତାପରେ ମୁଡ଼କୁ ବନେଇବେ, ପରଫେକ୍ଟ ବନିବ। କିଛିଟା ମୁଡ଼କୁ ଏଠି ମୁଁ ବନେଇ ସାରିଛି। ଏବେ ଚାଲନ୍ତୁ ଆମେ ଫ୍ରାଏ କରିବାକୁ। ମୁଡ଼କୁ ଛାଣିବା ପାଇଁ ସବୁବେଳେ ଏମିତି ଫ୍ଲାଟ୍ ବାଲା କଡ଼େଇ ନେବେ, ଯାହାଦ୍ୱାରା କି ଗୋଟେ ଥରରେ ଆପଣମାନେ 4-5ଟା ମୁଡ଼କୁ ପକେଇକି ଛାଣିପାରିବେ। ତା ଛଡ଼ା ମୁଡ଼କୁର ସେପ୍ ଗୁଡ଼ାକ ଖରାପ ହେବନି। ମୁଡ଼କୁ ଛାଣିବା ପାଇଁ ତେଲକୁ ଅତ୍ୟଧିକ ଗରମ କରିବା ଦରକାର ନାହିଁ, କେବଳ ମିଡ଼ିୟମ୍ ଗରମ ରହିବା ଦରକାର। ତ ଏଇଠି ଦେଖନ୍ତୁ, ଚକଟାରୁ ଟିକେ ପକେଇଛି। ଚକଟାଟା ଛାଣି ହେଇକି ଉପରକୁ ଉଠିବା ପାଇଁ ଟିକେ ଟାଇମ୍ ଲାଗିଲା, ସାଙ୍ଗେ ସାଙ୍ଗେ ଉପରକୁ ଉଠିଲାନି। ଏମିତି ହିଁ ଆମକୁ ଗରମ ଦରକାର ତେଲ। ବନେଇଥିବା ମୁଡ଼କୁକୁ ଅତି ସହଜରେ ଉଠିବା ପାଇଁ ପିଠା ଖଡ଼ିକାର ମୁଁ ବ୍ୟବହାର କରିଛି। ତ ଆରାମସେ ଇଏ ତଳୁ ବାହାରି ଆସିବ ଆଉ ଗୋଟେ ପରେ ଗୋଟେ ଆମେ ତେଲରେ ପକେଇକି ଛାଣିବା। ଯେତିକି ଆପଣଙ୍କ କଡ଼େଇରେ ଧରୁଛି, ବାସ୍ ସେତିକି ପକେଇକି ଛାଣନ୍ତୁ, ଅତ୍ୟଧିକ ଗୋଟେ ଥରରେ ପକାନ୍ତୁନି। ଆଉ ମୁଡ଼କୁ ଗୁଡ଼ାକ ତେଲରେ ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଚାମଚ ଲଗାଇବା ଦରକାର ନାହିଁ। ସେ ଟିକେ ସେଟ୍ ହେଇଗଲା ପରେ ବା ଟିକେ ଫ୍ରାଏ ହେଇଗଲା ପରେ ଆମେ ଆକୁ ଓଲଟେଇବା। ଗ୍ୟାସ୍ର ଫ୍ଲେମ୍କୁ ଅତ୍ୟଧିକ ହାଇ ନ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଆମେ ମୁଡ଼କୁକୁ ଛାଣିବା। ଏଇଭଳି ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ମୁଡ଼କୁ ଗୁଡ଼ାକ ଖାସ୍ତା ଆଉ କୁରକୁରା ବନିବ। ଆଉ ଯଦି ଫ୍ଲେମ୍କୁ ହାଇ କରିକି ଛାଣିବେ ନା, ମୁଡ଼କୁ ଗୁଡ଼ାକ ଉପରୁ ତ କଲର୍ ହେଇଯିବ, ଭିତରଟା ସିଝି ପାରିବନି ଆଉ କ୍ରିସ୍ପି ବନିବନି। ଆଉ ଯେତେବେଳେ ଦାନ୍ତକିଲି ଗୁଡ଼ାକ ବଢ଼ିଆ କ୍ରିସ୍ପି ହେଇକି ଛାଣି ହେଇଯିବ ନା, ବହୁତ ଜୋରେ ବବଲ୍ସ ଆସୁଥିବ, ବବଲ୍ସ ଆସିବା ବନ୍ଦ ହେଇଯିବ। ଏକଦମ କ୍ଲିଅର ଆପଣଙ୍କୁ ତେଲରେ ଦାନ୍ତକିଲି ଗୁଡ଼ାକ ଜଣାପଡ଼ିବ। ଏଇଭଳି ହାଲକା ହାଲକା କଲର୍ ଆସିଗଲା ପରେ ବା କ୍ରିସ୍ପି ହେଇଗଲା ପରେ ଆମେ ଦାନ୍ତକିଲିକୁ ଜାଲି ଉପରକୁ ବାହାର କରିନେବା, ଯାହାଦ୍ୱାରା କି ଏକ୍ସଟ୍ରା ତେଲ ଯାହା ବି ଥିବ ତଳକୁ ଆସିଯିବ। ତ ଦେଖନ୍ତୁ, ତେଲରେ ଗୋଟେ ବି ଦାନ୍ତକିଲି ଖୋଲିନି, କେତେ ସୁନ୍ଦର ଦେଖାହେଉଛି ଦାନ୍ତକିଲି, ଏକଦମ କ୍ରିସ୍ପି ବନିଛି। ଏଇଭଳି ଭାବରେ ଏଠି ମୁଁ ସବୁ ଦାନ୍ତକିଲି ଗୁଡ଼ାକ ଛାଣି ନେଇଛି। ଏ ଦାନ୍ତକିଲି ଗୁଡ଼ାକ ଯେତେ ଥଣ୍ଡା ହେବ, ସେତେ କ୍ରିସ୍ପି ହେବ। ଆଉ ଥଣ୍ଡା ହେଇଗଲା ପରେ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଭରିକି 15 ଦିନରୁ 20 ଦିନ ପର୍ଯ୍ୟନ୍ତ ରଖିକି ଆପଣମାନେ ଖାଇପାରିବେ। ଆଉ ଆପଣଙ୍କୁ ଯଦି ଅଧିକା ଟିକେ ରାଗ ପସନ୍ଦ, ଏ ଯେଉଁ ଦାନ୍ତକିଲିକୁ ଗରମା ଗରମ ଏମିତି ଛାଣିକି ଆଣିଲା ପରେ ଉପରେ ଟିକେ ଲଙ୍କାଗୁଣ୍ଡ ଏମିତି ସ୍ପ୍ରିଙ୍କଲ୍ କରିଦେବେ, ସୁନ୍ଦର ଦେଖାଯିବ, ଟିକେ ରାଗ ବି ଲାଗିବ। ଏବେ ଏଇଠି ଦାନ୍ତକିଲି ଆମର ବିଲକୁଲ ରେଡ଼ି। ଏବେ ଚାଲନ୍ତୁ ଆମେ ବନେଇବା ବିନା ଛାଞ୍ଚରେ ମୁଡ଼କୁ। ଏ ମୁଡ଼କୁ ବନେଇବା ଅତି ସହଜ। ବୋର୍ଡ଼ ଉପରେ ଅଳ୍ପ ଟିକେ ରାଶି ମୁଁ ନେଇଛି ଆଉ ସେ ଯେଉଁ ଆମ ଚକଟାଟା ଥିଲା, ସେଥିରୁ ଅଳ୍ପ ଟିକେ ନେଇଛି ଆଉ ତାକୁ ହାତରେ ଏଇଭଳି ଭାବରେ ରୋଲ୍ କରିନେବି। ପତଳା ବା ସରୁ କରିକି ରୋଲ୍ କରିବେ। ବାସ୍, କିଛି କରିବାର ନାହିଁ, ରୋଲ୍ କରିକି ଦୁଇ ସାଇଡ଼କୁ ଆଣିକି ଜଏଣ୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ରାଶି ପକାଇଛନ୍ତି ଉପରେ, ବହୁତ ବଢ଼ିଆ ଦେଖାହେଉଛି। ଧ୍ୟାନ ରଖିବେ, ବେଶୀ ମୋଟା କରିକି ରୋଲ୍ଟାକୁ ବନେଇବେନି, ପତଳା ଆଉ ସରୁ କରିକି ବନେଇବେ, ତାହେଲେ କ୍ରିସ୍ପି ବନିବ। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ କ୍ରିସ୍ପି ଲାଗିବ। ଆକୁ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଭଳି କିଛି ବନେଇ ସାରିଲା ପରେ ଆକୁ ମଧ୍ୟ ମିଡ଼ିୟମ୍ ଗରମ ତେଲରେ ଆମେ ଫ୍ରାଏ କରିନେବା।
କ୍ରିସ୍ପି ହେଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଏଇ ଛୋଟ ରିଙ୍ଗ ମୁଡୁକି ଏଠି ଆମର ଫ୍ରାଏ ହେଇକି ରେଡ଼ି। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ବି ଦେଖାହେଉଛି। ତା ଛଡ଼ା ଦେଖନ୍ତୁ କେତେ କ୍ରିସ୍ପି ଏଠି ବନିଛି। ଖାଇବାକୁ ଏକଦମ କୁଡ଼ୁମୁଡ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।